ମୋ ପୁଅ ନବମ ଶ୍ରେଣୀରେ ପାଦ ଦେଉ ଦେଉ ସେ ଟୋକି ସହିତ କୁଆଡ଼େ ଫେରାର ହେଇଗଲା। ମୁଁ ତାକୁ ପାଠ ପଢ଼େଇବି ବୋଲି ଅନେଇ ବସିଥିଲି, ହେଲେ 2 ବର୍ଷ ହେଲା ସେ କୁଆଡ଼େ ଚାଲିଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଦୁଇ ମହିଳାଙ୍କ ଉପରେ, କିପରି ହାତରେ ନିଜ 13 ବର୍ଷର ନାବାଳକ ପୁଅର ଫଟୋ ଧରି ଏ ଦ୍ୱାରରୁ ସେ ଦ୍ୱାରକୁ ଘୁରି ବୁଲୁଛନ୍ତି। କେତେବେଳେ ପୋଲିସ ଷ୍ଟେସନ ତ ପୁଣି କେତେବେଳେ ବନ୍ଧୁବାନ୍ଧବଙ୍କ ଘର ଆଗରେ ବସି ପୁଅକୁ ଖୋଜି ଆଣିବା ପାଇଁ ନିବେଦନ କରୁଛନ୍ତି। କିନ୍ତୁ 2 ବର୍ଷ ହୋଇଯାଇଥିଲେ ମଧ୍ୟ ନା ପୁଅର କୌଣସି ଖବର ମିଳୁଛି, ନା ପୁଅକୁ କେହି ଖୋଜି ଆଣିବାକୁ ଚେଷ୍ଟା କରୁଛି। ଏପଟେ ମହିଳା ଜଣକ ବାରମ୍ବାର ନିଜ ପୁଅର ନିଖୋଜ ହେବା ନେଇ ଥାନାକୁ ଦୌଡ଼ିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ପୁଅର କିଛି ବି ଖୋଜ ଖବର ମିଳୁନାହିଁ। ମହିଳାଙ୍କ କହିବା ଅନୁଯାୟୀ, 2 ବର୍ଷ ତଳେ ତାଙ୍କ 13 ବର୍ଷର ପୁଅ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ମହିଳା ଜଣକ ତାଙ୍କ ପୁଅର ଉଚ୍ଚଶିକ୍ଷା ପାଇଁ ଅନେଇ ବସିଥିଲେ। କିନ୍ତୁ ଏପଟେ ସେହି ବୟସରେ 13 ବର୍ଷର ପୁଅ ପାଖ ପଡ଼ୋଶୀ ଗାଁର ଜଣେ ଝିଅକୁ ଧରି କେଉଁଆଡ଼େ ଫେରାର ହୋଇଯାଇଥିଲା। ଏହି ଖବର ପାଇବା ପରେ ସେହି ନାବାଳକ ପୁଅର ମା ମଧ୍ୟ ପାଖ ଗାଁକୁ ଯାଇ ପୁଅର ଖବରକୁ ବୁଝିଥିଲେ। କିନ୍ତୁ ସେହି ଲୋକମାନେ ତାଙ୍କ ପୁଅ ସହିତ ଦେଖା କରିବା ବଦଳରେ ତାକୁ ମାଡ଼ ମାରି ଗାଁରୁ ବାହାର କରିଦେଲେ ଆଉ ତାଙ୍କର ନାବାଳକ ପୁଅକୁ ଘର ଭିତରେ ବନ୍ଦ କରି ରଖିଦେଇଥିଲେ। ହଁ ଆଜ୍ଞା, ଏ ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଡାଙ୍ଗମୁଣ୍ଡା ଗାଁର ଉର୍ମିଳା ନାଗଙ୍କ 13 ବର୍ଷୀୟ ନାବାଳକ ପୁଅ ରାହୁଲ ନାଗ ଗୋଟିଏ ଝିଅ ସହିତ ଫେରାର ହୋଇଯାଇଥିଲେ। ପରେ ରାହୁଲ ଓ ଉକ୍ତ ଝିଅ ଉଲୁଣ୍ଡା ଥାନା ଅନ୍ତର୍ଗତ ଡାଳଡବା ଗାଁରେ ଥିବା ଖବର ପାଇ ଉକ୍ତ ଗାଁକୁ ନିଜ ପୁଅକୁ ଆଣିବା ପାଇଁ ପହଞ୍ଚିଥିଲେ ଉର୍ମିଳା। ହେଲେ ସେଠାରେ ଉର୍ମିଳାକୁ ମାଡ଼ ମାରିବା ସହିତ ତଡ଼ି ଦେଇଥିଲେ ଓ ରାହୁଲକୁ ଏକ ବନ୍ଦ କୋଠରୀ ଭିତରେ ରଖିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା ଉର୍ମିଳା।
2 ବର୍ଷ ଅଭିଯୋଗ, ଆମ ଗୋଡ଼ ହାତ ପୁରା ଛିଡ଼ିଗଲାନ ଆସି ଆସି ଥାନା। ସବୁଦିନ ବୋଲୁଛନ୍ତି, ତମେ ଖୋଜି ଆଣ, ତମେ ଖୋଜି ଆଣ ବୋଲୁଛନ୍ତି। ମୁଇଁ ଖୋଜିମି କେନୁ ଆଜ୍ଞା? ହେଲେ ବି ମଣିମୁଣ୍ଡା ଥାନା ମୋତେ ନିଏ ଦେବାର୍ ନାଇଁ। ଝିଅ ବୋଲେ ଶିବ ଭଇନା ରସା ଯାଉଦଲା, ତାରପରେ ସେ ରାତୁ ଭେସରା, ରାହୁଲ ବସନ, ଅବିନାଶ ଭଇନା, ଏଇମାନେ ନେଇକି କିଡ଼ନାପ୍ କରି ମୋର୍ ପୁଅକେ ନେଇକି ରଖିଦେଇଛନ୍ କେନେ ନେଇକରି। ଆମର କଥା ଶୁଣବା ନା, ଖାଲି ଆମକୁ ଖାଲି ଖୁଜ ଖୁଜ ବୋଲୁଛୁ। ଯେନ୍ ଦିନ ସେ ହଜିଲାନ ସେଦିନ ଏଫଆଇଆର ଦେଇ ଚାଲିଛନ୍। 2 ବର୍ଷ ହେଲାନ, ହେଲେ ବି ଆମର କିଛି ତାଙ୍କ କଥା ବୁଝିବାର ନାହିଁ ସେମାନେ। ହଁ, ପାଇବ ଯେ ପାଇବ ଯେ, କେବେ ମିଲବାର ନାହିଁ, 2 ବର୍ଷ ହେଲାନ।
କିନ୍ତୁ ଏ ଘଟଣାକୁ ନେଇ ଅନେକ ଅଭିଯୋଗ କରିଥିଲେ ମଧ୍ୟ 2 ବର୍ଷ ହେବ କୌଣସି ପଦକ୍ଷେପ ଥାନା ପକ୍ଷରୁ ନିଆଯାଉନଥିବାରୁ ଦେଖିବାକୁ ମିଳିଛି। ଆଉ ଏପଟେ ପୁଅକୁ ଖୋଜି ଆଣିବା ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଉଛନ୍ତି ଉର୍ମିଳା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ମହିଳାଙ୍କ ପୋଲିସ କେବେ କଥା ଶୁଣୁଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।